ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ ହେବା ସହ ଘଟଣାରେ 8 ଜଣ ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ବେଲଗୁଣ୍ଠା ଥାନା ଅନ୍ତର୍ଗତ ଗୋପୀନାଥ ସାହିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ଜୁଆ ଆଡ୍ଡାରେ ଚଢ଼ାଉ କରି ସେଠାରୁ 4 ଜଣ ମହିଳା ଏବଂ 4 ଜଣ ପୁରୁଷ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 82,700 ଟଙ୍କା, 6ଟି ମୋବାଇଲ ଫୋନ୍ ଏବଂ 2 ସେଟ୍ ତାସ୍ ଜବତ କରିଛି ପୋଲିସ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ବେଲଗୁଣ୍ଠା ଗୋପୀନାଥ ସାହିର ତପନ ନାୟକ, ସାବିତ୍ରୀ ନାୟକ, ଗୋଲା ସାହିର ଶିବପ୍ରସାଦ ପାତ୍ର, ହାଟପଦାର ବିଘ୍ନରାଜ ଆଚାର୍ଯ୍ୟ, କହ୍ନେଇ ସାହୁ, ରେଡ଼ିକା ସାହିର ତମ୍ବାଳ ରେଡ୍ଡି, କେଉଟ ସାହିର କାନ୍ତା ରେଡ୍ଡି ଏବଂ ଲକ୍ଷ୍ମୀ ବେହେରା ବୋଲି ଜଣାପଡ଼ିଛି। ଏନେଇ ବେଲଗୁଣ୍ଠା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।